ଆଧାର କାର୍ଡ ଯେ କେତେ ଉପକାରୀ ତାହା ତ ସମସ୍ତଙ୍କୁ ଜଣା। ସିମ୍ କାର୍ଡ କିଣିବା ପାଇଁ ହେଉ ଅବା ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ହେଉ, ସବୁ କାମରେ ଆଧାର କାର୍ଡ ବ୍ୟବହାର କରାଯାଇଥାଏ। ଏହାକୁ ଛାଡ଼ିଦେଲେ ଅନେକ କାମ ଯେମିତି ଅଟକିଯାଏ। ବର୍ତ୍ତମାନ ସମୟରେ ଭାରତୀୟ ନାଗରିକଙ୍କ ପାଇଁ ଆଧାର ହେଉଛି ସବୁଠୁ ବଡ଼ ପରିଚୟ, ଯେଉଁଥିରେ ଫିଙ୍ଗର ପ୍ରିଣ୍ଟ ଠାରୁ ଆରମ୍ଭ କରି ଅନେକ ସମ୍ବେଦନଶୀଳ ତଥ୍ୟମାନ ଆଧାର କାର୍ଡରେ ନିହିତ ଥାଏ। ଥରେ ଭାବନ୍ତୁ ତ, ଯଦି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କେବେ ଲିକ୍ ହୋଇଯାଏ ତେବେ କ'ଣ ହେବ? ଏମିତିରେ ଥରେ ଭାବନ୍ତୁ, ଯଦି ଆପଣଙ୍କର ଡାଟା ଲିକ୍ ହୋଇଯାଏ ତେବେ ଅବସ୍ଥା କ'ଣ ହେବ? ଏହାକୁ ଧ୍ୟାନରେ ରଖି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା UIDAI ଆଧାର କାର୍ଡକୁ ଲକ୍ କରିବା ନେଇ ସୁବିଧା ଜାରି କରିଛନ୍ତି, ଯାହା ବାବଦରେ ହୁଏତ ଖୁବ୍ କମ୍ ଲୋକଙ୍କୁ ହିଁ ଜଣାଥିବ। ଆପଣ ଯଦି ଚାହିଁବେ, ଚୁଟକିରେ ନିଜ ଆଧାରକୁ ଲକ୍ କରିଦେଇପାରିବେ, ଯାହାପରେ ହ୍ୟାକର୍ସ ମାନେ ବି ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିପାରିବେ ନାହିଁ। ଯେମିତି ଭାବେ ଆପଣ ଘରର ସୁରକ୍ଷା ପାଇଁ ଘରେ ତାଲା ପକାଉଛନ୍ତି, ଠିକ୍ ସେମିତି ଆଧାରକୁ ଲକ୍ କରିବା ପାଇଁ ବି ଖାସ୍ ଫିଚର ରହିଛି, ଯାହାକି ଠିକ୍ ଏକ ତାଲା ପରି ହିଁ କାମ କରିଥାଏ, ଯାହାକୁ କୌଣସି ବାହାର ବ୍ୟକ୍ତି ବିନା ଅନୁମତିରେ ଖୋଲିପାରିବେ ନାହିଁ, ଯାହାଫଳରେ ଆପଣଙ୍କ ଡାଟା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିବ। ଜାଣନ୍ତୁ କେମିତି କରିବେ ଲକ୍। ପ୍ରଥମେ ଆଧାରକୁ ଲକ୍ କରିବା ପାଇଁ ଆପଣଙ୍କୁ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ ଗେଟ୍ OTP ଲେଖି 1947 ନମ୍ବରକୁ ଏକ SMS ପଠାଇବାକୁ ହେବ। ଏହାପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। OTP ମିଳିବା ପରେ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ LPCKUID ଆଧାର ନମ୍ବର ଲେଖି ଦ୍ୱିତୀୟ ଥର ପାଇଁ 1947କୁ ମେସେଜ କରିବାକୁ ହେବ। ଠିକ୍ ଏହାପରେ ଆପଣଙ୍କ ଆଧାର ନମ୍ବର ଲକ୍ ହୋଇଯିବ। ତେବେ ଏହାପରେ ଜାଣନ୍ତୁ କେମିତି କରିବେ ଅନଲକ୍। ଆଧାରକୁ ଅନଲକ୍ କରିବା ପାଇଁ ପ୍ରଥମେ ଗେଟ୍ OTP ଆଧାର ନମ୍ବର ଲେଖି ସେହି 1947 ନମ୍ବରକୁ SMS ପଠାନ୍ତୁ। 6 ଡିଜିଟ୍ OTP number ମିଳିଗଲେ ଅନଲକ୍ UID ଆଧାର ନମ୍ବର ଓ OTP ଲେଖିବା ପରେ 1947 ନମ୍ବରକୁ ମେସେଜ କରନ୍ତୁ। ଏହା କରିବା ପରେ ଆପଣଙ୍କ ଆଧାର ନମ୍ବର ଅନଲକ୍ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।